ଏଇ ଜାମୁକୋଳି ଖାଇବା ପଛରେ ରହିଛି ଅନେକ ସଂଘର୍ଷ। ତ ଭାଇ, ଆଜି ଆମ ଆଡେ ବର୍ଷା କଥା ଆଉ କଣ କହିବି? ଏତେ ବର୍ଷା ହଉଛି ଯେ ତମେ ମାନେ ହିଁ କହିବ ସୂର୍ଯ୍ୟ ସାର୍ ବୋଧେ ଛୁଟିରେ ଅଛନ୍ତି ଆଉ ବର୍ଷା ଦିଦି କ୍ଲାସ କରୁଛନ୍ତି। ଆଉ ଏତେ ବର୍ଷା ହଉଛି ଯେ କୁହନି, ବନ୍ୟା ହେଇଯିବ ୟା। ବର୍ଷା ଦିଦି ତ ନିଜର ଧାମାକା ଦେଖେଇ ଦଉଛନ୍ତି। ଆଉ ଆମେ ଭିଜି ଭିଜି ଆସି ପହଞ୍ଚି ଯାଇଥିଲୁ ଅଜା ଘରେ। ଆମର ଉନ୍ଦୁଲି ପକେଇ ମାଛ ଧରୁଛନ୍ତି। ଦେଶୀ ମାଛ ୟାର, କାହାକୁ ବା ଖାଇବାର ଇଚ୍ଛା ନଥାଏ। ଆଉ ଆମେ କିଛି ମାଛ ଧରି ଘରକୁ ଫେରିଥିଲୁ। ତାପରେ ଇଭିନିଂ ଟାଇମରେ ମାମୁଁ ଭଣଜା ହାୟାବୁସା ଧରି ରୋଡରେ ବୁଲି ବାହାରିଛୁ। ଦେନ୍ କିଛି ଦୂର ଟ୍ରାଭେଲ କଲା ପରେ ଆମକୁ ମିଳି ଯାଇଥିଲା ଜାମୁକୁଳି ଗଛ। ବିନା କହି ଡେରିରେ ଡାଙ୍ଗ ଧରି ବିଛେଇ ତ ଦେଲୁ। ହେଲା ପରେ ଟିକେ କଷାଳିଆ କଷାଳିଆ ଲାଗୁଥିଲା। ଗଛଟିକୁ ଦେଖି ଆପଣ ମାନେ କମେଣ୍ଟ କର, ଆମେ କୋଉ ଜାଗାରେ ଅଛୁ। ଏଠାରୁ ପୁରା ଶିମିଳିପାଳ ନ୍ୟାସନାଲ ପାର୍କ ଦେଖାଯାଉଥିଲା। ତାପରେ ଧୀରେ ଧୀରେ ହୋଇ ଅନ୍ଧାର ହେଇ ଆସୁଥାଏ ଆଉ ଆମେ ଘରକୁ ରିଟର୍ନ କରୁଛୁ। ଆଉ ଆମେ ହେଲୁ ଭାଇ ଗାଁ ପିଲା, କେତେବେଳେ ବିଲ ବାଡି କାମ କରୁଛୁ ତ ଆଉ କେତେବେଳେ ସମୟ ବାହାର କରି ବୁଲାବୁଲି କରୁଛୁ। ଦେନ୍ ଆମକୁ କିଛି ଜଣା ପଡିଲା ନାହିଁ, ଏତେ କମ ସମୟରେ ଏତେ ଦୂର ଟ୍ରାଭେଲ କରିଦେଇଥିଲୁ, ତା ବି ପୁଣି ସାଇକେଲରେ। ଭାବି କୁହ, ବହୁତ ମଜା ଆସିଗଲା ୟାର।